ସମ୍ବଲପୁରରେ ଗ୍ୟାସ୍ ବିସ୍ଫୋରଣ ଯୋଗୁଁ ବାପା ମାଙ୍କ ଆଖି ଆଗରେ ଜୀବନ୍ତ ଜଳିଯାଇଛନ୍ତି ତିନି ଶିଶୁ। ବୁଧବାର ରାତିରେ ଏହି ଛାତିଥରା ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରାଣୀଖେଣ୍ଡା ଗାଁରେ। ରାତି ପ୍ରାୟ 9ଟାରେ ଗ୍ୟାସ୍ ସିଲିଣ୍ଡର ଲିକ୍ ଥିବାବେଳେ ପରିବାରର ମୁଖ୍ୟ ନରୋତ୍ତମ ଦିଆସିଲି ମାରିଥିଲେ। ଏଥିରୁ ବିସ୍ଫୋରଣ ଘଟିବାରୁ ନରୋତ୍ତମ ଏବଂ ପତ୍ନୀ ଘରୁ ପଦାକୁ ଚାଲି ଆସିଥିଲେ। ତେବେ ଘର ଭିତରେ ରହିଯାଇଥିବା ତିନି ଜଣ ଶିଶୁ ବାହାରକୁ ଆସିପାରିନଥିଲେ। ସାରା ଘର ହୁତୁହୁତୁ ହେଇ ଜଳୁଥିବା ବେଳେ ସମସ୍ତଙ୍କ ଆଖି ସାମ୍ନାରେ ଜଳିଯାଇଥିଲେ ତିନି ଜଣ ନିରୀହ ଶିଶୁ। ନିଆଁର ଭୟାବହତା ଯୋଗୁଁ କେହି ସେମାନଙ୍କୁ ଉଦ୍ଧାର କରିବାକୁ ସାହସ ବି କରିପାରିନଥିଲେ। ମୃତକଙ୍କ ମଧ୍ୟରେ ନରୋତ୍ତମଙ୍କ ପୁଅ ଝିଅଙ୍କ ସମେତ ତାଙ୍କ ସଡ଼ୁଙ୍କ ଝିଅ ଅଛନ୍ତି। ତେବେ ମୃତକଙ୍କ ପରିବାରକୁ 10,000 ଲେଖାଏଁ ଟଙ୍କା ପ୍ରଦାନ କରିବାକୁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ପ୍ରତ୍ୟେକ ମୃତକ ପାଇଁ 4 ଲକ୍ଷ ଟଙ୍କାର ଯେଉଁ ଅଛି ଆମ SDRF ନର୍ମରେ, ସେଇ ନର୍ମରେ ତାଙ୍କୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆଜି ତାଙ୍କୁ ₹10,000 per each member ଆମେ ତାଙ୍କୁ ତାଙ୍କ ଅଭିଭାବକଙ୍କୁ ଦେବା ପାଇଁ ବ୍ୟବସ୍ଥା କରୁଛୁ।
ଘଟଣା ପରେ ନରୋତ୍ତମଙ୍କ ପରିବାରକୁ ଭେଟିଥିଲେ ସମ୍ବଲପୁର ବିଧାୟିକା ରାଜେଶ୍ୱରୀ ପାଣିଗ୍ରାହୀ। ବିଧାୟିକା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ସଚେତନତା ଅଭାବରୁ ଏଭଳି ହୋଇଥିବା କହିଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ଗ୍ୟାସ୍ ପ୍ରଦାନ କଲେ ସତ, ହେଲେ ସଚେତନତା ସୃଷ୍ଟି କରିପାରିଲେ ନାହିଁ। ସେପଟେ ବିଧାୟିକାଙ୍କ କଥାରେ ସହମତି ଜଣାଇଛନ୍ତି ସ୍ଥାନୀୟ ଲୋକେ।
ଏଗୁଡ଼ାକ ଏଭଏଡେବୁଲ୍ ଆକ୍ସିଡେଣ୍ଟ, ଯେଉଁଟାକି ଏଭଏଡ଼ କରିପାରନ୍ତା, କିନ୍ତୁ ତାଙ୍କୁ ସଚେତନ ନ କରିକିରି ଆମେ ଦେଇଦେଉଛୁ। ଦେବାଟା ଠିକ୍, କିନ୍ତୁ ତାଙ୍କୁ ତା ଆଗରୁ କେମିତି ବ୍ୟବହାର କରିବ ସେଇଟା ତାଙ୍କୁ ବୁଝେଇବା କଥା।
ସମ୍ବଲପୁର ରେଙ୍ଗାଲି ପୁରୁଣା ବସ୍ତିର ନରୋତ୍ତମ ଶାସନ ଥାନା ରାଣୀଖେଣ୍ଡା ଗାଁରେ ଭଡ଼ା ଘର ନେଇ ରହୁଥିଲେ ଏବଂ ଏକ ଶିଳ୍ପ ସଂସ୍ଥାରେ କାମ କରୁଥିଲେ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.